କମ୍ପମାନ ସୁରେନ୍ଦ୍ର ଟାଣେ କୋଦଣ୍ଡ ଭଗ୍ନಂ ଦଶରଥ ତନୟಂ ଶୋଭିତಂ ଭୂମିପାଳಂ ଭଗ୍ନ ଭୂପାଳ ସେନମ ହୟଗଜ ସହିତಂ ଖଣ୍ଡ ଖଣ୍ଡଶ୍ଚ ଖଣ୍ଡಂ ଦେବାଣಂ ହରସଯୁକ୍ତಂ ଜୟ ଜୟ ଶବଦಂ ଧନ୍ୟ ଧନ୍ୟ ଶ୍ରୀରାମ।
ତାପରେ ଭଗ୍ନ ଭୂପାଳ।
ରହ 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 ରହ। ଇଏ ଜନକ ରାଜା ପଣ କରିଥିଲେ, ଯିଏ ଧନୁ ଭାଙ୍ଗିବ ମୋ ଝିଅ ସୀତାକୁ ସିଏ ବିବାହ ହବ। ରାମଚନ୍ଦ୍ର ଧନୁ ଭାଙ୍ଗିଲେ, ସୀତାଙ୍କୁ ସେ ବାହା ହେଲେ, ନାଇଁ କି? ତା ପାଖ ଶ୍ଲୋକଟୁ ମୁଁ ଖଣ୍ଡେ ବଜଉଛି, ମହାନାଟକ। ଦ୍ରୁଦଣ୍ଡାତୀତ ଚନ୍ଦ୍ରଶେଖର ଧନୁ ଭଙ୍ଗି ଦତ୍ତ ଟଙ୍କାର ଧ୍ୱନି ରାଜ୍ୟ ବାଳ ତରିତ ପ୍ରସ୍ତାବାନ ଡିଡିମହ ଦ୍ରାକ ପର୍ଯ୍ୟାସ୍ତକ ପାଳ ସମ୍ପୂର୍ଣ୍ଣ ମିଳନ ବ୍ରହ୍ମାଣ୍ଡ ଭାଣ୍ଡଦର ଭାମ୍ୟତ ପିଣ୍ଡିତ ଚଣ୍ଡିମା କଦବ ନାଦ୍ୟାପି ବିଶ୍ରାମ୍ୟତ ବିଶ୍ରାମ୍ୟତ ବିଶ୍ରାମ୍ୟତ। ଆଜି ରାମଚନ୍ଦ୍ର ଧନୁ ଭାଙ୍ଗି ଦେଇକି ବିଶ୍ରାମ ନେଉଛନ୍ତି। ହଉ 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 ହଉ। ଏକ ଅକ୍ଷରୀ ସ୍ୱର, ଏକ ଅକ୍ଷରୀ ଶ୍ଲୋକ ଯୋଉ କହୁଥିଲେ ଆପଣ ତ, ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତା ସୁନ୍ଦର। ହଁ ହଉ, ସେପଟେ ପିଲା ଆମର ବଜେଇଥିଲା ଆଦ୍ୟ ବନତମ ବନ ବନ ପ୍ରବେଶଣ ହତ୍ୟା ମୃଗୀ ଯେ କାଞ୍ଚନ। ଠିକ ଅଛି, ହଁ। ଗୁରୁ ଆମର କହନ୍ତି, ବାୟକ ସମ୍ରାଟ ଚିନ୍ତାମଣି ଦାସ କହନ୍ତି, ପୁଅ ଶ୍ଲୋକ ବଜେଇଲେ କଂସେ ପଖାଳ ଭାତ ଖାଇବୁ, ତାପରେ ଶ୍ଲୋକରେ ହାତ ମାରିବୁ। ଶ୍ଲୋକ ବଜେଇବାର ଗୋଟେ ସ୍ୱତନ୍ତ୍ର ଗୋଟେ ଘାତ ଅଛି, ୟା ସ୍ୱର ବଜେଇ ଦେଲେ ହବନି, ଗୋଟେ ଘାତରେ ବାଜିବ। ଦୁର୍ଦଣ୍ଡାଜିତ ଚନ୍ଦ୍ରଶେଖର ନା। ଗାହାଣୀ ଗାଇବାକୁ ହେଲେ 6 ମାସ ଟ୍ରେନିଂ ନେବ, ତାପରେ ଗାହାଣୀ ଗାଇବ। ଗାହାଣୀ ସ୍ୱରଟା କେମିତି ପଡୁଛି? ଦାଦି ଧା ଦାଦି ଧା ଦାଦି ଧା ଧିକ ଧିକ ତା।
ଏଇଟା ବାଜା ନୁହଁ।
ଧିତା ଧିକ ଧିକ ଦିନା ଖବାଇ।
ହଁ।
ଦା ଧିତା ଧିକ ଧିକ ତା ଧିତା ଧିତା ଧିକ ଧିକ ତା ଦା ଧିତା ଦା ଧିତା ଦା ଧିତା ଧିକ ଧିକ ତା ଧିତା ଧିତା ଧିକ ଧିକ ତା। ଦିନରେ ବଜନା ଦିନରେ।
ବୋଲ ପ୍ରେମାନନ୍ଦ ଏକ ବାର।
ଆରେ